ଏଇ ମୋ ହଜବେଣ୍ଡଙ୍କ ସହିତ ଅନୈତିକ ସମ୍ପର୍କ କାରଣରୁ ତାଙ୍କର ଆଉ ଗୋଟେ ଝିଅଟେ ମଧ୍ୟ ବର୍ତ୍ତମାନ ଅଛି। SDPO ଅଫିସରେ କନଷ୍ଟେବଲ ଅଛନ୍ତି। ସେ ମଧ୍ୟ ତାଙ୍କ ସହିତ ଅନୈତିକ ସମ୍ପର୍କରେ ଲିପ୍ତ ରହିକି ତାଙ୍କୁ ସ୍ତ୍ରୀର ପରିଚୟ ଦେଇ ମୋତେ ବିଭିନ୍ନ ପ୍ରକାର ଖରାପ ବୋଲି ପ୍ରମାଣିତ କରି ସେଇଠି ଘର ଦ୍ୱାର କରିକି ଗାଡ଼ି ଫାଡ଼ି କରିକି ସେ ବହୁତ ଆରାମରେ ରହୁଛନ୍ତି। ଡେଲିଭରି ପରେ ସେମାନେ ଆସିଥିଲେ, ଝିଅ ବୋଲି ଦେଖିକି ପଳେଇଥିଲେ।
ପରକ୍ରିୟା ପ୍ରୀତିକୁ ମାନ୍ୟବର କୋର୍ଟ ଲିଗାଲାଇଜ୍ କଲା ପରେ ପ୍ରେମରେ ଉବୁଟୁବୁ କନେଷ୍ଟବଳ ବାବୁ। ଏମିତି ଏକ ଅଭିଯୋଗ ଆଣିଛନ୍ତି ଜଣେ କନେଷ୍ଟବଳଙ୍କ ନାଁରେ ତାଙ୍କର ଧର୍ମପତ୍ନୀ। ତାଙ୍କ ସହିତ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ହଜବେଣ୍ଡଙ୍କ ନାଁରେ, ହଜବେଣ୍ଡ ଯିଏକି କନେଷ୍ଟବଳ ଅଛନ୍ତି। କ'ଣ ଅଭିଯୋଗ ଆଣିଛନ୍ତି ଆପଣ? କେଉଁ ଥାନାରେ ଅଛନ୍ତି ଆପଣଙ୍କର ହଜବେଣ୍ଡ? ଡିଟେଲ୍ସ ଟିକେ କୁହନ୍ତୁ।
ସାର୍, ସେ ମାଲକାନଗିରି ଫୋର୍ଥ ଆସେସ୍ ବାଟାଲିୟନରେ ଅଛନ୍ତି, ସିପାହୀ ଭାବରେ କାମ କରୁଛନ୍ତି। ସେ ଦୀର୍ଘ ବର୍ଷ ହେଲାଣି ଗୋଟେ ସ୍ତ୍ରୀ ଲୋକ ସହିତ, ମୋ ବାହାଘର ପୂର୍ବରୁ ମୁଁ ଯାହା ସୂଚନା ପାଇଛି, ସେ ପୁଷ୍ପମାଳା ହାଲବା ବୋଲି ଜଣ ନାମକ ଜଣଙ୍କ ସ୍ତ୍ରୀ ଲୋକ, ସେ ଇଏରେ SDPO ଅଫିସରେ କନଷ୍ଟେବଲ ଅଛନ୍ତି। ସେ ମଧ୍ୟ ତାଙ୍କ ସହିତ ଅନୈତିକ ସମ୍ପର୍କରେ ଲିପ୍ତ ରହିକି ତାଙ୍କୁ ସ୍ତ୍ରୀର ପରିଚୟ ଦେଇ ମୋତେ ବିଭିନ୍ନ ପ୍ରକାର ଖରାପ ବୋଲି ପ୍ରମାଣିତ କରି ସେଇଠି ଘର ଦ୍ୱାର କରିକି ଗାଡ଼ି ଫାଡ଼ି କରିକି ସେ ବହୁତ ଆରାମରେ ରହୁଛନ୍ତି ସେଠି।
ଆପଣଙ୍କୁ
ନାଇଁ, ବିଲକୁଲ ପଚାରୁନାହାନ୍ତି।
କେବେ ମ୍ୟାରେଜ ହେଇଥିଲା?
ଆଜ୍ଞା, ଆମର 2014 ମସିହା ଜୁନ୍ 22 ତାରିଖରେ ମ୍ୟାରେଜ ହେଇଥିଲା।
ଆପଣଙ୍କର ପିଲା ଛୁଆ?
ମୋର ଗୋଟିଏ ଝିଅ।
ଗୋଟେ ଝିଅ। ତ କେବେଠୁ ଆପଣଙ୍କର ହଜବେଣ୍ଡ ଆପଣଙ୍କଠୁ ଡିଟାଚ୍ ହେବା ଷ୍ଟାର୍ଟ କଲେ ବା ଆପଣଙ୍କଠୁ ଦୂରେଇବା ଷ୍ଟାର୍ଟ କଲେ, ଆଉ କେବେଠୁ ତାଙ୍କ ସହିତ ସମ୍ପର୍କ ଗଢ଼ି ଉଠିଲା?
ଆଜ୍ଞା, ସେ ମୂଳରୁ ହିଁ ତାଙ୍କ ସହିତ ସମ୍ପର୍କରେ କୋଉଠି ନା କୋଉଠି ଥିଲେ, କିନ୍ତୁ ଯେହେତୁ ଆମର ଜାତି ଆମର ଠିକ ନୁହଁ, ଆମର ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ ଆଉ ତାଙ୍କର ହେଉଛନ୍ତି ନା, ଆମେ ବ୍ରାହ୍ମଣ, ମୋ ସ୍ୱାମୀ ଆଉ ଆମେ ବ୍ରାହ୍ମଣ ଆଉ ଆଜ୍ଞା, ଆମର ଏଇଟା ଇଏ ମ୍ୟାରେଜ ହିନ୍ଦୁ ରୀତିରେ ବାହାଘର ହେଇଥିଲା।
ଝିଅ ସହିତ ପରକୀୟା ପ୍ରୀତିରେ ଅଛନ୍ତି? ଆପଣ ସ୍ୱାମୀ ବ୍ରାହ୍ମଣ?
ଆମ ଦୁଇ ପରିବାର ପକ୍ଷରୁ ସମ୍ମତି କ୍ରମେ ବାହାଘର ହେଇଥିଲା। କିନ୍ତୁ ସେ ଯୋଉ ସ୍ତ୍ରୀ ଲୋକ ହଉଛନ୍ତି, ସିଏ ହଉଛନ୍ତି ହରିଜନ ଆଜ୍ଞା। ବୋଧେ ସେଇଥିପାଇଁ ବୋଧେ ତାଙ୍କ ସହିତ ସେ କୌଣସି ଏକ୍ସପ୍ଲୋର କରିପାରିନଥିଲେ। ପରେ ପରେ ଆଜ୍ଞା, ହଁ ଆଜ୍ଞା।
ତାଙ୍କୁ ମ୍ୟାରେଜ କରିପାରିଲେନି? କିନ୍ତୁ ଆପଣ ମ୍ୟାରେଜ କରିବା ସହିତ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି?
ଆଜ୍ଞା।
କେବେଠୁ ଏମିତି ହେଉଛି?
ଆଜ୍ଞା, ମୁଁ ତ ଜାଣିପାରୁନଥିଲି। ମୁଁ 17 ମସିହାରେ ଜାଣିଲି, 2014 ମସିହା, ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ମୁଁ 17 ମସିହାରେ ସେ ନିଜେ ଆକ୍ସେପ୍ଟ କରିଥିଲେ ମୋ ସାମ୍ନାରେ, କିନ୍ତୁ ସେ କିଛି ତୁମର କରିପାରିବୁନି ବୋଲି ଧମକ ଦେଇଥିଲେ, ଯାହା ଯେଉଁ କାରଣରୁ ମୁଁ ଭୟରେ କୌଣସି କିଛି ଆକ୍ସନ୍ ନେବା ପାଇଁ ମଧ୍ୟ ମୁଁ ଆଉ ମୋ ପରିବାର ଭୟ କରୁଥିଲୁ ବହୁତ।
ଆପଣ ଯଦି 2017 ମସିହାରେ ଭୟ କରୁଥିଲେ, ଆକ୍ସନ ନେଲେନି, ତ ବର୍ତ୍ତମାନ କୋଉ ପରିସ୍ଥିତିରେ ଆପଣ 2026 ହେଲାଣି, ପାଖାପାଖି 9 ବର୍ଷର ବ୍ୟବଧାନ, 9 ବର୍ଷ ପରେ ଆପଣ ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଆଜି ଅଭିଯୋଗଟା ଆଣୁଛନ୍ତି, ଯେତେବେଳେ କି ପରକ୍ରିୟା ପ୍ରୀତିକୁ ସୁପ୍ରିମକୋର୍ଟ ଲିଗାଲାଇଜ୍ କରିସାରିଛନ୍ତି, ତ ତାକୁ ଆପଣ ଏତେ ଦିନ ଯାଏ କାହିଁ ଚୁପ୍ ଥିଲେ?
ଆଜ୍ଞା, ସେ ବହୁତ ଧମକ ଦଉଥିଲେ ମୋତେ। ଧମକ ସମକ ଦେବା ସହିତ ସେ ମୁଁ ଜାଣିନଥିଲି, ମୁଁ ଭାବିଥିଲି ଛୁଆଟା ପାଇଁ କିଛି ହେଲେ ଆଟଲିଷ୍ଟ ଛୁଆଟାକୁ ମଧ୍ୟ ପଚାରିବେ, ସେ ଦିନେ ଦିନେ ଫୋନ୍ କରିବେ, ପଚାରିବେ ତାକୁ, ଯାହାଦ୍ୱାରା ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଥିଲି। କିନ୍ତୁ ସେ କୌଣସି ପ୍ରକାର ପିଲାଟାକୁ ମଧ୍ୟ ଦେଖିଲେନି ସାର୍, ଯାହାଫଳରେ ବହୁତ ବାଧିଲା। ମୁଁ ବି ତାଙ୍କ ସହିତ କଥା ହେଇନି। ନାଇଁ ସାର୍, ସେ ଝିଅ ଜନ୍ମ ପରଠୁ ସେଇ 20 ମସିହା ପାଖାପାଖି ସେଇ ପରଠୁ ବିଲକୁଲ ଆସିନାହାନ୍ତି ସେ।
ଆପଣ ଏତେ ବର୍ଷ ହେଲା କେମିତି ଚଳୁଛନ୍ତି, କେମିତି ରହୁଛନ୍ତି?
ସାର୍, ମୁଁ ଜଣେ ଟିଚର ଅଛି। ମୁଁ ସେ ଆରାମ, ମୁଁ ମାନେ ମୋର ଯେତିକି ବି ଆୟ ସେଇଥିରେ ମୁଁ ଆଡ଼ଜଷ୍ଟ କରିକି ମୁଁ ସେଇଥିରେ ଚଲେଇଛି, ବାପା ଘରେ ରହିକି ଚଲେଇଛି ମୋ ସଂସାର ଆଜ୍ଞା।
ବାପା ଘରେ କୋଉ ମସିହାରେ ରହିଲେ?
ଆଜ୍ଞା, ମୁଁ ଏଇଠି ହିଁ ଚାକିରି କରିଥିଲି। ଯେହେତୁ ମୋର ଚାକିରିଟା ନବରଙ୍ଗପୁରରେ ଆଉ ମୁଁ ଉମରକୋଟକୁ ଯିବା ଆସିବା କରେ, ତେଣୁ ମୁଁ ରହୁଥିଲି, ଅପ୍ ଆଣ୍ଡ ଡାଉନ୍ କରୁଥିଲି। କିନ୍ତୁ ମୁଁ ଯେତେବେଳେ ମୋର ପ୍ରେଗନେନ୍ସି ହେଲା, ସେତେବେଳେ ମୁଁ ଏଇଠି ରହିଗଲି। ଏଇଠି ହିଁ ଡେଲିଭରି ହେଇଥିଲା। ଡେଲିଭରି ପରେ ସେମାନେ ଆସିଥିଲେ, ଝିଅ ବୋଲି ଦେଖିକି ପଳେଇଥିଲେ।
ଝିଅ ଦେଖିବାକୁ ଆସିଥିଲେ ଆପଣଙ୍କ ସ୍ୱାମୀ?
ଆଜ୍ଞା, କିନ୍ତୁ ଦେଖିକି ସେ
ଶାଶୁ ଘର, ଶାଶୁ ଶ୍ୱଶୁର କିଛି ଆପଣଙ୍କ କଥାରେ ମୁଣ୍ଡ ପୁରାନ୍ତିନି, କିଛି କୁହନ୍ତିନି?
ନାଇଁ ସାର୍, ସେମାନେ ତ ମାନେ କୁହନ୍ତି, ସେମାନେ କିଛି ନା କୋଉଠି ନା କୋଉଠି ଲାଗେ ସେମାନେ ପୁଅକୁ ସପୋର୍ଟ କରନ୍ତି।
ପୁଅକୁ ବି ସପୋର୍ଟ କରନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ସ୍ୱାମୀଙ୍କର ଏଇଭଳି ସମ୍ପର୍କ ଅଛି ବୋଲି ଆପଣଙ୍କର ଶାଶୁଘର ଲୋକ ବା ଶାଶୁ ଶ୍ୱଶୁର ଜାଣିଥିଲେ ସବୁ?
ଆଜ୍ଞା, ସେ ମୋତେ ଲାଗିଲା ଯେ 2017 ମସିହାରେ ମୁଁ ଯେତେବେଳେ ସେଠିକି ଯାଇଥିଲି, ମୋତେ ଲାଗିଲା ଯେ ସେମାନେ ମୋ ପୂର୍ବରୁ ଜାଣିଛନ୍ତି ଏ ବିଷୟରେ।
ତ ଆପଣ ବର୍ତ୍ତମାନ ଅଭିଯୋଗ କ'ଣ କାହା ପାଖରେ କଲେଣି ଆଉ କ'ଣ ଅଭିଯୋଗ କରିଛନ୍ତି? ହଁ।
ମୁଁ ପ୍ରଥମେ ଏଠି ସଖୀ ସେଣ୍ଟର ଅଭିଯୋଗ କରିଥିଲି। ତାପରେ ପରେ CMO ପୋର୍ଟାଲରେ ମୁଁ ଦେଇଥିଲି। ଆଉ CMO ପୋର୍ଟାଲରେ ସେ ତଦନ୍ତ ପାଇଁ ମଧ୍ୟ ତାଙ୍କର ଅଫିସର ଜଣେ ଆସିଥିଲେ। ସିଏ ମୋତେ ତଦନ୍ତ ସାର୍ କ'ଣ କରିବେ, ସେ କହିଲେ ସେ ବହୁତ ବହୁତ ଭଲ ପିଲା।
କି ଆପଣଙ୍କ ହଜବେଣ୍ଡ ଭଲ ପିଲା?
ହଁ, ସେ କହିଲେ। ଆଉ ମୁଁ ଯୋଉ ପଏଣ୍ଟ ଗୁଡ଼ାକ କହୁଥିଲି, ମାରପିଟ କରୁଥିଲେ କ'ଣ, ସେ ମେନସନ୍ କରୁନଥିଲେ। ମୋତେ ଲାଗିଲା ସେଇଭଳିଆ ଯେ ମ୍ୟାନିପୁଲେଟ୍ କରୁଛନ୍ତି।
ଆପଣଙ୍କ ପାଖରେ ରହୁନଥିଲେ, କୋଉ ଟାଇମରେ ମାରପିଟ କରୁଥିଲେ?
ଆଜ୍ଞା, ଯେତିକି ସମୟ ମଧ୍ୟ ଆମେ ରହିଛୁ, ଯୋଉ ସମୟ ମଧ୍ୟ ସେ ଯେତେବେଳେ ବି କଥା ବି ହୁଅନ୍ତି ସେ ସାର୍ ଫୋନରେ ଏତେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା ହୁଅନ୍ତି ସାର୍, ସେଇଟା ମାରପିଟ ବି ଆହୁରି ଭୟଙ୍କର ସେଇ ପ୍ରକାର କଥାବାର୍ତ୍ତା ହୁଅନ୍ତି। ଆଉ ଯେତେବେଳେ ପାଖରେ ରୁହନ୍ତି ମଧ୍ୟ ମାରପିଟ କରିଥିଲେ ଯେତିକି ସମୟ ମଧ୍ୟ ରହିଥିଲେ।
ପାଖାପାଖି ଆପଣଙ୍କ ପାଖକୁ ସେ କେବେଠୁ ଆସିନାହାନ୍ତି?
ପାଖାପାଖି ସେ ସେଇ 2020 ଲାଷ୍ଟ ସାର୍, ଆଉ ଆସିନାହାନ୍ତି।
2020 ପରଠୁ ଆପଣଙ୍କ ପାଖକୁ ଆସୁନାହାନ୍ତି?
ନାଇଁ।
ତାଙ୍କ ସହିତ ରହୁଛନ୍ତି?
ଆଜ୍ଞା।
ଲିଭିନରେ ରହୁଛନ୍ତି?
ନାଇଁ, ତାଙ୍କ ସହିତ ସେ ମୂଳରୁ ରହିଛନ୍ତି, କିନ୍ତୁ ପର୍ଟିକୁଲାରଲି
ଯୋଉ ମହିଳାଙ୍କ ସହିତ ରହୁଛନ୍ତି ସିଏ, ସେ ମହିଳା କ'ଣ ଅବିବାହିତ ନା ସେ ମହିଳାଙ୍କର ସ୍ୱାମୀ ଅଛନ୍ତି ନା ସେ ମହିଳାଙ୍କର କିଛି ସେମିତି କିଛି ନାହିଁ?
ନାଇଁ ସାର୍, ସିଏ ହେଉଛନ୍ତି ଜଣେ ୱିଡୋ। ଆଉ ଆଜ୍ଞା, ସେ ସ୍ୱାମୀ ଆଉ ତାଙ୍କର ଗୋଟେ ଝିଅ ସର୍ଟ ସର୍କିଟରେ ଯାଇଛନ୍ତି, ଯାହା ସୂଚନା ମୁଁ ପାଇଛି। ଆଉ ସିଏ ତାଙ୍କର ଗୋଟେ ଝିଅ ମଧ୍ୟ ଅଛି ତାଙ୍କର ଆଗରୁ, ସେ ସ୍ୱାମୀଙ୍କ ସହିତ ଗୋଟେ ଝିଅଟେ ଅଛି।
ଆପଣଙ୍କ ସ୍ୱାମୀଙ୍କ ସହିତ?
ନାଇଁ, ତାଙ୍କ ସ୍ୱାମୀଙ୍କ ସହିତ ଗୋଟେ ଝିଅଟେ ବି ଅଛି। ଆଉ ସେ ଏଇ ମୋ ହଜବେଣ୍ଡଙ୍କ ସହିତ ଅନୈତିକ ସମ୍ପର୍କ କାରଣରୁ ତାଙ୍କର ଆଉ ଗୋଟେ ଝିଅଟେ ମଧ୍ୟ ବର୍ତ୍ତମାନ ଅଛି।
ମାନେ ଆପଣଙ୍କ ହଜବେଣ୍ଡଙ୍କ ସହିତ ଅନୈତିକ ସମ୍ପର୍କରେ ବି ଗୋଟେ ଝିଅ ଅଛି?
ଆଜ୍ଞା। ଗୋଟେ ଝିଅ ଅଛି। ଆଉ ସେ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀଙ୍କର ଫ୍ୟାମିଲି ପେନସନ ପାଉଛନ୍ତି, ତା ସହିତ ନିଜର ଦରମା, ମୋ ସ୍ୱାମୀଙ୍କର ଦରମା, ସବୁ କିଛି ଉପଭୋଗ କରୁଛନ୍ତି ସେ ସାର୍।
ୟା ଉପରେ ଆପଣ କାହାକୁ ଭେଟିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ, କମ୍ପ୍ଲେନ୍ ଦେଲେଣି?
ଆଜ୍ଞା, ମୁଁ ସଖୀ ସେଣ୍ଟର ଯାଇଛି, ମହିଳା ଥାନାକୁ ମଧ୍ୟ ଯାଇଛି, ମହିଳା ଥାନା ନାହିଁ, ମହିଳା କମିଶନକୁ ଯାଇଛି।
ମହିଳା କମିଶନ କ'ଣ କହିଲେ?
ମହିଳା କମିଶନ କହିଲେ, ଦେଖନ୍ତୁ ଆପଣଙ୍କର ଏତେ ବହୁତ ଡେରି ତ ହେଇଗଲାଣି, କିନ୍ତୁ ଏଇଟାକୁ ଆପଣ କୋର୍ଟକୁ ନିଅନ୍ତୁ, କୋର୍ଟକୁ ଗଲେ ଠିକ୍ ହେବ।
ଆପଣ ପୋଲିସର କୌଣସି ଅଧିକାରୀଙ୍କୁ ଦେଖା କରିଥିଲେ, ଉପରସ୍ଥ ଅଧିକାରୀ?
ଆଜ୍ଞା, ଡିଜିଙ୍କୁ ମଧ୍ୟ ଦେଖା କରିଥିଲି ଏ ବିଷୟରେ ମୁଁ। ଡିଜି ଆଜ୍ଞା, ଡିଜି କହିଛନ୍ତି ମୋତେ ଯେ ମୁଁ କିଛି କରିବିନି, ନିଶ୍ଚିତ ରୂପରେ କିଛି ନା କିଛି କରିବି, ଆଶ୍ୱାସନା ଦେଇଛନ୍ତି।
ଡିଜିଙ୍କୁ ଦେଖା କରିଛନ୍ତି? ଡିଜି କହିଛନ୍ତି ଆପଣଙ୍କ କଥା କୁ ଶୁଣିଲେ ଡିଜି?
ଆଜ୍ଞା।
କ'ଣ କହିଛନ୍ତି, କ'ଣ ଆଶ୍ୱାସନା ଦେଇଛନ୍ତି?
ସେ କହିଛନ୍ତି ମୁଁ କିଛି ନା କିଛି କରିବି ଏ ବିଷୟରେ।
ଯାହା ଆପଣଙ୍କ ସହିତ ଆପଣଙ୍କ ହଜବେଣ୍ଡ କରିଛନ୍ତି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପୋଲିସ ଡିଜି।
ଆଜ୍ଞା। ଆଜ୍ଞା।
ଆପଣଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଅଛି, ଆପଣ ଇଏ କରିବେ ଆଗକୁ?
ସାର୍ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଗୋଟେ ଡେପୁଟେସନଟେ କି ଟ୍ରାନ୍ସପୋର୍ଟଟେ ମଧ୍ୟ ହେଇପାରୁନାହିଁ ତାଙ୍କର, ଯାହାଫଳରେ ଆଜି ସଂସାରଟା ଭାଙ୍ଗି ଯାଇଛି ମୋର, କି ମୋର ମାନେ ବହୁତ କ୍ଷତି, ବଡ଼ କ୍ଷତି ହେଇଯାଇଛି, ଯେଉଁଟାକି ଭରଣା କରିହେବନି। କିନ୍ତୁ ସେଇ ଜିନିଷ ତ ହେଇପାରୁନି। ମୁଁ ସେଥିପାଇଁ ଗୋଟେ ଆଶା ଭରସା, ନ୍ୟାୟ ମାନେ ଆଶା ରଖିକି ଏଠିକି ବାଧ୍ୟ ହେଇକି ମୁଁ ଆସିଲି ସାର୍। ତଥାପି ମଧ୍ୟ ଡିଜିଙ୍କ ଉପରେ ଭରସା ଅଛି, ସେ କିଛି ନା କିଛି କରିବେ। ଦେଖାଯାଉ ଆଗକୁ କ'ଣ ହେଉଛି। ତଦନ୍ତ ପ୍ରକ୍ରିୟା ଯଦି ଠିକ୍ ଭାବରେ ହେଉଛି ତ ନିଶ୍ଚିତ ରୂପରେ ସତ ସାମ୍ନାକୁ ଆସିବ ସାର୍।
ଇଏ ଥିଲା ମହିଳା ଜଣଙ୍କର ପ୍ରତିକ୍ରିୟା। ସେ ତାଙ୍କ ହଜବେଣ୍ଡ ଯିଏ ପୋଲିସ ଡିପାର୍ଟମେଣ୍ଟର ସିପାହୀ ପୋଷ୍ଟରେ ଅଛନ୍ତି, ସେ ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କରେ ଅଛନ୍ତି। ତ ଆପଣ ତ ଜାଣିଥିବେ ଯେ ପରକ୍ରିୟା ପ୍ରୀତି ବର୍ତ୍ତମାନ ସୁପ୍ରିମକୋର୍ଟ ଲିଗାଲାଇଜ୍ କରିଦେଇଛନ୍ତି। ଆଉ ଲିଗାଲାଇଜ୍ କଲା ପରେ ଏଇଭଳି ଅନେକ ଘଟଣା ସାମ୍ନାକୁ ଆସୁଛି, ଯେଉଁଥିରେ କି ଆପଣ ଦେଖିବେ ଯେ ଗୋଟେ ପରିବାର ବି ଉଜୁଡ଼ି ଯାଉଛି। ଏଇ ଛୋଟିଆ ଛୋଟିଆ ଘଟଣାକୁ ନେଇକି ଗୋଟେ ପରିବାର ବି ଉଜୁଡ଼ି ଯାଉଛି। ଆଉ ଲିଗାଲାଇଜ୍ ହେଇଗଲା ପରେ ପରକ୍ରିୟା ପ୍ରତି ସତ ଯେମିତି ଯେଉଁମାନେ ଏଇ ପୋଲିସ ଡିପାର୍ଟମେଣ୍ଟର ଏଇ ଯେଉଁ ବଡ଼ବାବୁଙ୍କ ପରି କିଛି ବଡ଼ବାବୁମାନେ ଅଛନ୍ତି, ଯେଉଁମାନେ କି ପୁରା ପ୍ରେମରେ ମସଗୁଲ ହୋଇକି ନିଜ ସ୍ତ୍ରୀକୁ ଛାଡ଼ିକି ବାହାରେ ଯାଇ ଏଭଳି କାମ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମଲାଇଭ୍।